ପଶ୍ଚିମ ଓଡ଼ିଶାର ସିଘାତିହାର ନୂଆଖାଇ। ଇ ନୂଆଖାଇଟା ପ୍ରକୃତି, ସଂସ୍କୃତି ଆଉ ପ୍ରଗତିର ସଙ୍ଗମ ନୂଆଖାଇ। ନୂଆଖାଇକେ ସାରା ପଶ୍ଚିମ ଓଡିଶା ଆଜିର ଦିନେ ମନେଇଥିସନ୍। ହେଲେ ଇତାର ଭିତରେ ଜୟପାଟଣାରେ ପୁରା ଗୋଟେ ବାହ୍ମଣ ପରିବାର, ଯେନ୍ଟା କି 130 ଲୋକ ମିଶିକିରି ନୂଆ ଖାଉଛନ୍। କେନ୍ ପ୍ରକାର ନୂଆ ଖାଉଛନ୍, କେଭେରୁ ନୂଆ ଖାଇ ଆସୁଛନ୍ ଆଉ ଇ ପ୍ରଥାକେ ସେମାନେ ବଜାୟ ରଖିଛନ୍, ଆସୁନ୍ ଦେଖମା ଇ ଭିଡିଓରେ।
ଭ୍ୟୋ ନମଃ। ବାଣୀ ହିରଣ୍ୟଗର୍ଭଭ୍ୟୋ ନମଃ। ସତୀ ପୁରନ୍ଦରାଭ୍ୟୋ ନମଃ।
ନାନୀ ଜୁହାର, ହେ ଦାଦା ଜୁହାର, ନୂଆଖାଇ ଜୁହାର, ନୂଆଖାଇ ଜୁହାର। ଆଇ ଜୁହାର, ଏ ଅଜା ଜୁହାର, ନୂଆଖାଇ ଜୁହାର, ନୂଆଖାଇ ଜୁହାର।
ଆମର ସାଙ୍ଗେ ଜୁଡ଼ି ହେଇଛନ୍ ଇ ଜାଗାର ଆଜ୍ଞା। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ ଆଜ୍ଞା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, କେନ୍ ପ୍ରକାର ଆପଣ ମାନେ ନୂଆଖାଇ ମନେଇଥିସନ୍, କେନ୍ ପ୍ରକାର ଇ ପରମ୍ପରାଟା ଆପଣ ମାନେ ବଜାୟ ରଖିଛନ୍ ଏକାସାରେ ନୂଆଖାଇ ଖାଇବାରଟା?
ସର୍ବପ୍ରଥମେ ମୋର ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ, ଯେନ୍ଟାକି ନୂଆଖାଇ। ସହରଠୁ ପଲ୍ଲୀଠୁ ସହର ସମସ୍ତେ ଉତ୍ସବ ମୁଖର ଥିସନ୍, ଯେନ୍ଟାକି ଆମର କୃଷିଭିତ୍ତିକ ପର୍ବ କୁହାଯାଏସି ନୂଆଖାଇଟାକେ। ଆଉ ଆମେ ପଣ୍ଡା ପରିବାର ବିଗତ ଆମର ଦାଦା ଅମଲରୁ, ଦାଦା ବୁଢ଼ା ଦାଦା ଅମଲରୁ ଆମେ ଏକାଠି ନବାନ୍ନ ଭକ୍ଷଣ କରି କରି ଆସୁଛୁ। ଆଉ ଆମେ ପଣ୍ଡା ପରିବାରର ସମସ୍ତେ ଯେତେ ଆମ ପାଖାପାଖି 150 ମେମ୍ବର ଅଛୁ, ଆମେ ଏଇ ପାଖେ ଆସିକରି ପ୍ରତିବର୍ଷ ନୂଆ ଖାଉଛୁ।
ଆଜି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ। ଆମେ ସମସ୍ତେ ଏକଜୁଟ ହେଇକରି ନୂଆ ଖାଇସୁଁ ଆରୁ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକରି ସବେ ନୂଆ ଖାଇ ଆସୁ ଗୋଟେ ସାଙ୍ଗେ, ଭଲ ଲାଗ୍ସି ସବୁ।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଆଜି ଆମେ ସମସ୍ତେ ମିଶିକରି ନୂଆ ଖାଇନୁ, 130 ଜଣ ଏନେ ମିଶିକରି ଖାଇନୁ, ବହୁତ ଖୁସି ଲାଗଲା। ଆଜି ଆମେ ନୂଆ ଚୁଡ଼ା କୋଡ଼ି ପତ୍ର ଦନା ଆନିକରି ଏଇଟା ଖାଇସୁଁ। ବର୍ଷେ ଆଗରୁ ଆମେ ଏଇଟା ସବୁ ନୂଆଖାଇ ଗୋଟେ ଦିନ ପାଇଁ ସବୁ ଜଗିଥିସୁଁ।
ତ ସବକେ ତ ଫାର୍ଷ୍ଟ ମୋର ନୂଆଖାଇ ଜୁହାର। ଆଜି ଯେତେ ବି ନୂଆ ଖାଇଲେ ଆଜି ପଞ୍ଚମୀ ତିଥି ନେ। ତ ଦେଖନ୍, ଆମର ଘର, ଆମର ପରିବାର ତ ଗୋଟେ ଅଞ୍ଚଳ ଲାଗି, ସବକର ଲାଗି ଗୋଟେ ନୂଆ ଜିନିଷ ସୃଷ୍ଟି କରିପାରିଛେ। ଯେହେତୁ ବର୍ତ୍ତମାନ ସମୟ ନେ ଇ ଟାଇମ୍ ନେ ଲୋକମାନଙ୍କର ପରିବାର ଯେନ୍ ଭାଗ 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 ହେଇ ଯାଉଛେ, ଆମର ପରିବାର ଚେଷ୍ଟା କରୁଛନ୍ ଧୀରେ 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 ସବକେ ମିଶାବା ଲାଗି, ଆମର ସେ ସଂସ୍କୃତି ପରମ୍ପରାକେ ବଜାୟ ରଖବା ଲାଗି। ଆମେ ଦୀର୍ଘ ବର୍ଷ ହେଲା ଏଟାକେ ଆମେ ସକ୍ଷମ ହେଇପାରୁଛୁଁ। ଆଉ ସେଥିର୍ ଲାଗି ତ ଆମର ଘରର ଯେନ୍ ବଡ଼ଖା ମାନେ ଅଛନ୍, ସବକେ ମୁଇଁ ଖୁବ ଖୁବ ଧନ୍ୟବାଦ ଜ୍ଞାପନ କରବି।
ଏଇଟା ତ ଆମର ବହୁତ ବଡ଼ ପର୍ବ। ଆମର କାଜେ କଳାହାଣ୍ଡିଆ ପର୍ବ ହଉଛି ବହୁତ ବଡ଼ ପର୍ବ। ତ ଆମେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧସୁ। ଆଗରୁ ବି ଭାବିଥିସୁ ନା ଯେ କିଏ କାଣା ପିନ୍ଧବା, କାଣା କରସନ୍। ନାଚ ଗୀତ ବି ହେସି ଏଠି, ସମସ୍ତେ ଖୁସି ହେସନ୍, ବହୁତ କିଛି ହେସି। ପଦ୍ୟାଂଶ ସବେ ଖେଲସନ୍, ଅନ୍ତାକ୍ଷରୀ ଖେଲସନ୍, ଆଉ ବାଜା ବି ବଜାସନ୍, କୀର୍ତ୍ତନ କରସନ୍, ବହୁତ କିଛି କରସନ୍।
ଆପଣମାନେ ଦେଖିଲେ ଭାଇଚାରାର ପରବ ନୂଆଖାଇ କେନ୍ ପ୍ରକାର ମନା ହେଇଥିସି। ଜୟପାଟଣାର ଆସାରାମ ବାପୁଜୀ ଆଶ୍ରମ ଠାନେ 130ଟା ପଣ୍ଡା ପରିବାର ମିଶିକିନା ଇ ଜାଗାରେ ନୂଆ ଖାଇଛନ୍ ଆଉ ଭାଇଚାରାର ଗୋଟେ ମେସେଜ ଦେଇଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।